ପହଲା ପ୍ରେମ, ତାରପରେ ବିହା ହେବାର ପ୍ରତିଶ୍ରୁତି ଦେଇକରି ବାରବାର ଶାରୀରିକ ସମ୍ପର୍କ ରଖଲା। ଏବେ 6 ମାସର ଗର୍ଭବତୀ ହେଲା ପରେ ସେ କେନାଡ଼େ ଫେରାର ହେଲା ଯେ ତାର ଅତାପତା ନାଇଁ ମିଲବାର୍। ଏଥିର୍ଲାଗି ବାରବାର ପୁଲିସ ଥାନା ବି ଗଲି, ହେଲେ କିଛି ଫାଇଦା ନାଇଁ ମିଲି। ଏନ୍ତା କହି ପ୍ରତାରଣାର ଶିକାର ହେଇଥିବାର ପ୍ରେମିକା ଇହାଦେ ବଲାଙ୍ଗୀର ଏସ୍ପି ଅଫିସରେ ଆସି ଗୁହାରି କରିଛନ୍। ସେ ପ୍ରତାରଣା ହେଇଥିବାର ପ୍ରେମିକା ହେଲେ ପୁଇଁତଲା ଥାନା ପଥର୍ଲା ଗାଁର। ସୂଚନା ହିସାବରେ ପୁଇଁତଲା ଥାନା ଦଶପୁର ଗାଁର ପ୍ରୀତିରଞ୍ଜନ ବସ୍ତିଆ ଆର୍ ପଥର୍ଲା ଗାଁର ପୀଡ଼ିତା ଯୁବତୀ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଯୁବତୀକେ ବିହା ହେବାର ପ୍ରତିଶ୍ରୁତି ଦେଇ ଅଭିଯୁକ୍ତ ପ୍ରେମିକ ବାରବାର ଶାରୀରିକ ସମ୍ପର୍କ ରଖିଥିଲେ। ପ୍ରେମିକା 3 ମାସର ଗର୍ଭବତୀ ଜାଣି ପ୍ରୀତିରଞ୍ଜନ କୋର୍ଟରେ ବିହା ହେମା କହି ଜୁନ୍ ମାସର 8 ତାରିଖରେ ତାହାକେ ବଲାଙ୍ଗୀରର ଗୁଟେ ଲଜ୍ରେ ଛାଡ଼ି କେନ୍ ଆଡ଼େ ଫେରାର ହେଇଯାଇଥିଲେ। ପରିବାରର ଲୋକ ପୀଡ଼ିତା ଯୁବତୀକେ ଲଜ୍ରୁ ଉଦ୍ଧାର କରିଥିଲେ। ଇତାର ପରେ ସେ ପୁଇଁତଲା ଥାନାରେ ଅଭିଯୋଗ କରିଥିଲେ। ହେଲେ 3 ମାସ ହେଇଗଲା, କିଛି ପଦକ୍ଷେପ ନେଇ ନାଇଁ। ଏନ୍ତା କହି ପୀଡ଼ିତା ଯୁବତୀ ବଲାଙ୍ଗୀର ଏସ୍ପି ଅଫିସକେ ଆସି ନିଜର ଗୁହାରି ଜନେଇଛନ୍। ସେ ଅଭିଯୁକ୍ତ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେଉ ବୋଲି ଦାବି ଜନେଇଛନ୍।
ଗୋଟେ ସାଙ୍ଗେ ଭାଗିଥିଲି। ସେ ପିଲା ମତେ ନେଲା, ଲଞ୍ଚ ଗୁଟେରେ ବି ରଖିଥିଲା। ଆଉ ଯେତେବେଲେ ତାର୍ ଫ୍ୟାମିଲି ଦେଖିଲେ, ଆମ ଗାଁକେ ବି ନେଲେ, ସେନେ ବି କଥାବାର୍ତ୍ତା ହେଲେ, ମିଟିଂ କଲେ, ବିହା କରିଦମୁ ବୋଇଲେ। ଆଉ ତାର୍ ମାମୁଁ ମାଇଁ ହିଁ ସେ ପିଲାକେ ନେଇକରି ଭାଗି ଯାଇଛନ୍। ପିଲା ଦଶପୁରର, ତାର୍ ନାଁ ପ୍ରୀତି ରଞ୍ଜନ ବସ୍ତିଆ। କିଛି ନାଇଁ କାମ, ଘରେ ବୁଲୁଥିସି।
ଆପଣଙ୍କର ଭିତରେ ପ୍ରେମ ସମ୍ପର୍କ କେବେ, କେତେ ଦିନ ଏଇଟା ହେଇଥିଲା କାଣା?
ବଛରେ ହେଲାନ।
ଏବେ କାଣା କହୁଛି ସେ ପିଲା?
ଏବେ ଫୋନ୍ ଫୁନା ବି କିଛି ନି କରବାର୍, ଆଉ ଚୁପ୍ ପଡ଼ି ଦେଇଛେ।
ଆପଣ ଏବେ ପ୍ରେଗନେଣ୍ଟ ଅଛନ୍ କାଣା?
ହଁ, ପ୍ରେଗନେଣ୍ଟ ଅଛେ, ଏଇଟା 5 ମାସ ହେଇଗଲାନ।
ସେ ପିଲା କିଛି ରେସ୍ପନ୍ସ ନାଇଁ କରବାର୍?
କିଛି ନାଇଁ କରବାର୍।
ଆପଣ କାଣା ଦାବି କରିବେ, କେନ୍ତା କାଣା?
ମତେ ଖାଲି ନ୍ୟାୟ ମିଲୁ, ସେ ନଉ ଆଉ ରଖୁ ମତେ।
ଆପଣ ପୁଇଁତଲା ଥାନାର ବି ଦ୍ୱାରସ୍ଥ ହୋଇଥିଲେ?
ହଁ, ହେନେ ବି ଦିଆ ହେଇଛେ, କେସ୍ କରିଥିନୁ।
କେନେ ଦେଇଥିଲେ କାଣା?
ପୁଇଁତଲା ଥାନାରେ।
କେନ୍ତା କାଣା ହେଲା?
ସେମାନେ ତାର୍ ମୋବାଇଲ ତୋର୍ ପାଖେ ତ ଅଛେ, ଆମେ ତାକେ କେନ୍ତା ହିସାବେ ନୁରମୁ ବୋଲୁଛନ୍, ଆଉ ସେମାନେ ଚୁପ୍ ପଡ଼ି ଦଉଛନ୍।
ଏବେ ଏସ୍ପିଙ୍କ ନିକେ ଆସିଛନ୍, କାଣା ଦାବି କରିବେ?
ଏସ୍ପି ଠାନେ ଟିକେ ପଚରାମୁ, କାଣା କାଣା ନିଏ ଲାଗି କାଣା କହିବେ ଯେ, ସେଥିର୍ଲାଗି ଏଇଟା ଆମେ ଆଇଛୁଁ। ଉଚିତ ନ୍ୟାୟ ମିଲୁ ଆମକୁ।